ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning everyone, welcome to Chiki Odia blog। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ତ ଭଲରେ ଅଛି। ମୁଁ ତ ଆଜି ଘରୁ ଯିବି ଆଉ କାହିଁକି ନା ଆଜି ଆମର ଫର୍ମ ଫିଲ୍ଅପ୍ ଅଛି, ଲାଷ୍ଟ ସେମିଷ୍ଟାର ଏଇଟା, ଫର୍ମ ଫିଲ୍ଅପ୍ ଅଛି। ତ ଡେଜିର ମନ ଟୋଟାଲି ଭଲ ନାହିଁ। ସେ ମୋତେ ଦେଖିଦେଇଛି ଆଉ ସେ ଜାଣିପାରିଛି ମୁଁ ଯିବି ବୋଲି, ସେଥିପାଇଁ ଦେଖନ୍ତୁ ସେ ସେଇଠି ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଡେରି ନ କରିକି ଷ୍ଟାର୍ଟ କରିବା। ଡେଜି, आजा बेटा, हम चले जाएंगे। Tata, bye bye. ଏଇଠି ଏବେ ମୁଁ ଚା ତିଆରି କରି ନେଉଛି, ଚା ଟିକେ ପିଇକି ଯିବି ମୁଁ। ସାଙ୍ଗମାନେ, ଘରକୁ ଆସିବାର ଫାଇଦା କ'ଣ ଜାଣିଛନ୍ତି ନା? ଯେତେ ପଇସା ମାଗିବେ ସେତେ ମିଳିଯିବ। ଏଇଟା ହେଉଛି ମୋତେ ବାପା ଦେଇଛନ୍ତି, ଏଇଟା ବାପା। ଆଉ ଆକ୍ଚୁଆଲି ଆମର ଏମିତିରେ ବି ଫର୍ମ ଫିଲ୍ଅପ୍ ବି ଅଛି, ସେଇଥିପାଇଁ। ଆଉ ଏଇଗୁଡ଼ା ହେଉଛି ମା ଦେଇଛନ୍ତି, ଏଗୁଡ଼ା ବାପା, ଏଗୁଡ଼ା ମା। ଭଲ ଫାଇଦା ହେଇଗଲା ଘରକୁ। ଏମିତି ମୁଁ ସପ୍ତାହରେ ଆସେ, ଏଇଥିପାଇଁ ହିଁ ମୋତେ ପଇସା ମିଳିଯାଏ। ଫୋନ୍ପେରେ ତ ଯାହା ମିଳେ, କିନ୍ତୁ ଏଇଗୁଡ଼ା କ୍ୟାସ୍ ମିଳିଯାଏ। ଆଉ ଡେଜିର ଟୋଟାଲି ମନ ଭଲ ନାହିଁ, ସିଏ ପୁରା ଏଠି ବୁଲୁଛି, ଦେଖୁଛି ମୋତେ, ବ୍ୟାଗଟା ଟାଣୁଥିଲା। ଟିକେ ଚା ପିଇକି ମୁଁ ଏବେ ଯାଉଛି, ଯିବି ଏବେ। ଏମିତିରେ ବି ବହୁତ ସକାଳୁ ଯିବି ଯିବି କହିକି ହିଁ ଲେଟ୍ ହେଇଗଲା, କାହିଁକି ନା ଏମିତି ମାନେ ଟ୍ରକ୍ ଗୁଡ଼ା ରଫଲି ଚଲାନ୍ତି ଗାଡ଼ି, ମାନେ ଡର ବି ଲାଗିବ। ସେଦିନ ମୁଁ ଗାଡ଼ିଟା ରଖିକି ପାଣି ପିଉଥିଲି ରୋଡ଼ ସାଇଡ଼୍ରେ, ମାନେ ବହୁତ ହିଁ ମୁଁ ସାଇଡ଼୍ରେ ଥିଲି, ହେଲେ ବି ସେ ଟ୍ରକ୍ ବାଲା ଆସିକି ମାନେ ନଖ ଏତିକି ଇଞ୍ଚରେ ସଟେଇକି ନେଲା। ମୁଁ ପୁରା ଡରିଗଲି ଭାଇରେ। ବହୁତ ହି ମାନେ ରଫଲି ଗାଡ଼ି ଚଲାନ୍ତି। ଭାବୁଥିଲି ସକାଳୁ ଯିବି, ହେଲେ ବି ହେଇଗଲାଣି ଏବେକା 7:30 ଉପରେ। ତ ସାଙ୍ଗମାନେ, ମୁଁ ଚାଲିଲି, ଚାଟା ଖତମ କରିକି ମୁଁ ଚାଲିଲି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଡେଜି କ'ଣ ହେଉଛି ଯିବା ପାଇଁ ମୋ ସହିତ। ବାଏ ବାଏ ମାମା। ସାଙ୍ଗମାନେ, ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ଆଉ ଏତେ ଗାଡ଼ି ଜାମ୍, ଏତେ ଧୂଳି ଧୂଳି, ମାନେ ଗ୍ଲାସ୍ଟା ପକେଇଥିଲେ ବି ହେଲମେଟ୍ର ମାନେ ଏତିକି ଧୂଳି। ଏଇଗୁଡ଼ାକ ଦେଖନ୍ତୁ କେମିତି ଧୂଳି ପୁରା ହେଇଯାଇଛି ଫେସ୍ଟା ସାରା। ମାନେ ସେ ଯେଉଁ ଗାଡ଼ି ଗୁଡ଼ାରେ ଲୋଡ଼ ହେଇଛି କୋଇଲା ଫିଲା ନା କ'ଣ କ'ଣ ସବୁ ଦେହରେ ବାଜୁଥିଲା ଏମିତି। ମୁଁ ଗାଧେଇକି ବି ଆସିଛି, ଫିର୍ ସେ ମୋତେ ଆଉ ଥରେ ଗାଧେଇବା ପାଇଁ ପଡ଼ିବ, ଏତେ ଧୂଳି। ଏବେ ସାଙ୍ଗମାନେ, ମୁଁ କଲେଜ ବାହାରିକି ରେଡ଼ି ହେଇଗଲି। ପୁଣି ଥରେ ମୋତେ ଗାଧୋଇବା ପାଇଁ ପଡ଼ିଲା, ଏତେ ହିଁ ଧୂଳି ହେଇଯାଇଥିଲି ଯେ ମୁଁ। ଆଉ ଆଜି ଆମର ଫର୍ମ ଫିଲ୍ଅପ୍ ଅଛି, ଏଇନା ଫର୍ମ ଫିଲ୍ଅପ୍ 11ଟା ବେଳେ ଅଛି। ତ ଆମେ ସମସ୍ତେ ବାହାରିକି ରେଡ଼ି ହେଇଗଲୁ, ସାଙ୍ଗ ଗୁଡ଼ା ସମସ୍ତେ। ଏବେ ଆମେ ଯିବୁ। ଆମେ ଏବେ କଲେଜରେ ପହଞ୍ଚିଗଲୁ। କଲେଜରେ ପହଞ୍ଚି ସାରିକି ଏବେ ଆମେ ଯାଉଛୁ ATM, କାହିଁକିନା ପଇସା ଉଠେଇବା ପାଇଁ। ରିମାର ସେ ପଇସା ଉଠେଇବ। ଆଉ ପ୍ରବଳ ତ ଖରା ଦେଉଛି। ଏଇଟା ଗୋଟେ ଆମ ସାଙ୍ଗର ମ୍ୟାରେଜ୍ ହେବ, ମ୍ୟାରେଜ୍ କାର୍ଡ଼। ଯିବା ନା ମ୍ୟାରେଜ୍ ପଲ୍ଲବୀର। ସାଙ୍ଗମାନେ, ଆମର 75% ଆଟେଣ୍ଡାନ୍ସ ହେଇନି ବୋଲି ଆମର ଆଜି ଫର୍ମ ଫିଲ୍ଅପ୍ ହେଇପାରିବ ନାହିଁ। କାହାରି ବି ହେଇନି ଏମିତିକି ଛୁଆମାନଙ୍କର। ଆମେ ବହୁତ ଚିନ୍ତାରେ ପଡ଼ିଯାଇଛୁ କେମିତି କ'ଣ କରାଯିବ। ଦିନ ସାରା ଏଠି ରହିବା ପାଇଁ ପଡ଼ିବ ବୋଧେ ଆଜି ଯାହା ଲାଗୁଛି। ମୁଁ ତ ସକାଳୁ କିଛି ଖାଇନି, ଖାଲି ଚା ଟିକେ ପିଇଥିଲି, କଦଳୀ ଗୋଟେ ଖାଇଥିଲି। ଏଠି ଟିକେ ଆମେ ପ୍ରୀତି ସହିତ ଥଣ୍ଡା ପାଣି ନେଇଯାଉଛୁ ପିଇବା। खाने के लिए तो कुछ नहीं मिला, फिर पीने के लिए तो कुछ मिल जाए तो वो ही बेहतर है। ମୁଁ ତ ଭାଇ ଖାଇବି ନାନି, ଫର୍ମ ଫିଲ୍ଅପ୍ ନ କଲେ ନ କରନ୍ତୁ, ଚାଲ ପଳେଇବା। ରିମା ପ୍ରୀତିକୁ ପାଣି ମାଗୁଛି, କିନ୍ତୁ ପ୍ରୀତି ପାଣି ଦେଉନି, ସେ ସେଇଠି ପିଉଛି। କି ହେଲା, କି ପାଇଁ ଦଉନି? ହଇ, ପାଣି ଦଉନ, ପାଣି ଦଉନ। ପିଇଯା। ଏଇ, ତୁମେ କ'ଣ ପାଇଁ ପାଣି ଦଉନଥିଲ ରେ? ସାଙ୍ଗମାନେ, ଆଜି ହେଉଛି ଆମର ଫର୍ମ ଫିଲ୍ଅପ୍ ତ ହେଇପାରିଲା ନାହିଁ। ଆଉ ହେଉଛି ଆମର ଏବେ ଆସନ୍ତାକାଲି ହେଉଛି ଫେରୱେଲ୍ ଦେଉଛନ୍ତି। ଫାଇନାଲି ଆମେ ବିଦାୟ ନେଇଯିବୁ ଆମ ଡିପାର୍ଟମେଣ୍ଟ କଲେଜରୁ। ଆଉ ହେଉଛି ଫେରୱେଲ୍ ଦେଉଛନ୍ତି ହଠାତ୍ ସଡ଼ନଲି, ମୁଁ ଜାଣିବି ନଥିଲି। ଆଜି ତ ଘରୁ ଆସିଛି, ତ ଫେରୱେଲ୍ ଦେଇଛନ୍ତି ଯେତେବେଳେ ତ ଶାଢ଼ୀ ପିନ୍ଧିବା ପାଇଁ କହିଛନ୍ତି। ମୋ ପାଖରେ ଶାଢ଼ୀ ହିଁ ନାହିଁ। ମୁଁ ଏବେ ଦୋକାନ ଯିବି, ଶାଢ଼ୀ ଆଣିବି, ପୁଣି ଯାହା କାଲି ପାଇଁ ପ୍ରିପାରେସନ୍ କରାଯିବ। ଆଉ ତ ଚାଲନ୍ତୁ ଦେଖିବା ଶାଢ଼ୀ କ'ଣ କେମିତି ମିଳୁଛି ବି ନାହିଁ, ଦେଖାଯିବ। କାହିଁକିନା ଆଜି କିଣିବି, କାଲି କେମିତି କ'ଣ କରିବି ଦେଖାଯିବ, କ'ଣ କରିବା। ଏଇଟା କ'ଣ ବ୍ଲାଉଜ୍ ପିସ୍? ବ୍ଲାଉଜ୍ ଗୁଡ଼ାକ କ'ଣ ଦେଇଦେଇଛି ନା?
ହଁ, ମିଶୋରେ ତ ଏମିତି ଶାଢ଼ୀ ଦେଖିଛି ଲାଗୁଛି ମୋତେ।
ନାଇଁ, ଭଲ ବି ଲାଗୁଛି, ତା କଲର୍ଟା ଏଇଟା ଭଲ ଲାଗୁଛି। ହଁ, ଗୋଲ୍ଡେନ୍ ସବୁ।
ବ୍ଲାଉଜ ପିସ୍ ଅଛି ଯେ।
ମାନେ କାଲି ପାଇଁ ଦରକାର ତ।
କାଲି ପାଇଁ ଦରକାର।
ତମର କାଲି 11 ତାରିଖ ନା କେବେ ଥିଲା ପରା? କୋଉଠି ଏବେ ରାତି ହେଲାଣି।
ହଁ।
ତାର ଏ ପାଖ ଷ୍ଟୋନ୍ ଗୁଡ଼ା କୁଆଡ଼େ ଗଲା?
ନାଇଁ।
ନାଇଁ, ଏଠି ଷ୍ଟୋନ୍ ଗୁଡ଼ା।
ଏଇଟା।
ଆଉ ଆଜି ରାତିରେ ଚିକେନ। ଏବେ 11ଟା ରାତି ହେଇଗଲାଣି, ଆମେ ଚିକେନ ରୋଷେଇ କରି କରି ବସିଥିଲୁ, ଏବେ ଏଇନା ଖାଇବୁ। ସପିଂରୁ ଆସିଲୁ ଆଜି ଆମେ ଏତେ ଲେଟ୍, ଆଉ କ'ଣ କୁହାଯିବ। ଏବେ ଜଷ୍ଟ ଆମେ ଖାଇବୁ, ତାପରେ ଶୋଇବୁ ଟିକେ। ଆଉ ବେଶୀ ସଜ ବି ହବାର ନାହିଁ, ଆଉ ମାନେ ବେଶୀ ବି ସଜ ହବାର ନାହିଁ କିଛି, ଜଷ୍ଟ କାଲି ପାଇଁ ଯାହା ଟିକେ ହବ। ଆଉ ସପିଂ ଆସିଲୁ, ସପିଂ ଯଥା କଥା ଯାହା ହେଲା, ଆଉ କ'ଣ କୁହାଯିବ, ଆପଣ ଦେଖିବେନି ନା କାଲି ଲୁକ୍ ଗୁଡ଼ା ଆମର। ହଉ ତାହେଲେ, ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।